ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଭିକିପୁର ଗ୍ରାମର ଦୟାମୟୀ ମା ମଙ୍ଗଳାଙ୍କର ଦ୍ୱାଦଶ ବାର୍ଷିକ ମହୋତ୍ସବ ପାଳନ ହୋଇଯାଇଛି। ମାଙ୍କ ମନ୍ଦିର ପାଖରୁ 108 କଳସ, ବିଭିନ୍ନ ପ୍ରକାର ବାଦ୍ୟ, କୀର୍ତ୍ତନ ଓ ଡିଜେ ସହ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରାଯାଇଥିଲା। ଏହି କଳସ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା।
ଆମେ ଆମ ଜନ୍ମ ଭିତରୁ ଆମେ ମାଆଙ୍କୁ ଦେଖି ଆସିଲୁଣୁ। ତାଙ୍କର ବହୁତ ମହିମା। ଆମେ ଯାହା ଚାହୁଁଛୁ, ପ୍ରାୟ ସେ ଆମର ସବୁ ପ୍ରକାର ଉପକାର କରୁଛନ୍ତି ଯେ ଆମେ ସେଥିରୁ ଉପକାର ପାଉଛୁ। ମାଆଙ୍କୁ ସବୁବେଳେ, ମାଆଙ୍କ ପାଖରେ ସବୁବେଳେ ଯଜ୍ଞ ପବିତ୍ର ହେଉଛି। ଯାହା ଅସୁବିଧା ହେଉଛି, ଆମେ ତାଙ୍କୁ ଡାକିଲେ ସେ ଆମକୁ ପ୍ରତ୍ୟକ୍ଷ। ମାନେ ଆମ ପରିବାରରେ ବି ବହୁତ ଘଟଣା ଘଟିଛି, ଆମେ ବି ସେଥିରୁ ବହୁତ ମାଆଙ୍କର ଉପକାର ପାଇଛୁ। ଆଉ ସେ ଆମର ଏତେ ଉପକାର କରିଛନ୍ତି ଯେ ଆମେ ଜୀବନ ସାରା ବି ତାଙ୍କୁ ଭୁଲି ପାରିବୁନୁ।
ହରିସଭା ସ୍ୱୟଂ ସହାୟକ ସ୍ୱେଚ୍ଛାସେବୀ ସଂଗଠନର ପିଲାମାନଙ୍କ ସହଯୋଗରେ ଆଜି ଆମର ଏଇ କାର୍ଯ୍ୟକ୍ରମଟି ଦୀର୍ଘ 13 ବର୍ଷ ହେଲା ହେଇ ଆସିଛି। ମା ମଙ୍ଗଳାଙ୍କ ଦୟାରୁ ଆମ ଗାଁର ଝିଅ ବୋହୂ ସମସ୍ତେ ଆସୁଛନ୍ତି, ବହୁତ ବନ୍ଧୁବାନ୍ଧବ ସମସ୍ତେ ଆସୁଛନ୍ତି। ଏ ଆମର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ମାଆଙ୍କ ଦୟାରୁ। ମାଆଙ୍କର କୃପା କରୁଣା ତ କହିକି ବର୍ଣ୍ଣନା କରିହେବନି। ମୁଁ ମୋର ଏତେ ବଡ଼ ବିପଦରେ ପଡ଼ିଥିଲି, ଖାଲି ମାଆଙ୍କ ନାଁ ଧରିଦେଲି ଯେମିତି ମୋ ମାଆ ମୋତେ ଉଦ୍ଧାର କରିଦେଲେ।
ଏହି ମହୋତ୍ସବ 8 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ଏଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନ, ଘୋଡ଼ାନାଚ ଇତ୍ୟାଦି ପରିବେଷଣ କରାଯିବ। ଏହି ମା ମଙ୍ଗଳାଙ୍କର ମହୋତ୍ସବରେ ସୂର୍ଯ୍ୟ ପୂଜା, ବେଦପାଠ, ଚଣ୍ଡୀପାଠ ଆଦି କାର୍ଯ୍ୟକ୍ରମ କରିବା ସହିତ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ବାର୍ଷିକ ମହୋତ୍ସବକୁ ଟିକି ହରିଗୋସ୍ୱାଇଁ ସମ୍ପର୍କ କ୍ଲବ ଓ ଭିକିପୁର ଗ୍ରାମର ସମସ୍ତ ଗ୍ରାମବାସୀମାନେ ଶ୍ରଦ୍ଧା ଓ ଭକ୍ତିର ସହିତ ସହଯୋଗ କରିଥାନ୍ତି।
ମା ମଙ୍ଗଳାଙ୍କ ଦୟାରୁ ସବୁ ଉନ୍ନତିରେ ଚାଲିଛି। ମାଙ୍କର ବହୁତ ମହିମା ଅଛି। ମୁଁ ମୋର ଦୁଃଖ କାହାଣୀ ବି କହିଲେ ସରିବନି। ସବୁ ଜାଣିବାରେ ମୋର ପହିଲୁ ଯେଉଁ ବର୍ଷ ହେଲା ମଙ୍ଗଳା କଳସ ବୁଡ଼ା ହେଲା, ସେଦିନ ବି ମୁଁ ମାନସିକ କରିକିରି ଗୋଟେ 6 ମାସର ନାତୁଣୀ ବହୁତ ବହୁତ ସିରିୟସ୍, ଆଖି ଅପରେସନ୍ ହେବ ବୋଲି ପଡ଼ିଥିଲା ଭୁବନେଶ୍ୱରରେ। ମୁଁ ତ ମା ମଙ୍ଗଳାଙ୍କୁ ମାନସିକ କରିକି ରହିଲି। ମା ତାକୁ ସାହାଯ୍ୟ କରିଛନ୍ତି। ଆଜି 14 ବର୍ଷ ହେଇଗଲା ସେ ଝିଅକୁ।
13 ବର୍ଷ ଧରି ଆମ ଗ୍ରାମରେ ମା ମଙ୍ଗଳାଙ୍କର ଯଜ୍ଞ ଉତ୍ସବ ମହା ଧୁମଧାମରେ ପାଳନ ହେଉଛି। ଆମ ପଞ୍ଚାୟତରୁ, ଆଖପାଖ ଅଞ୍ଚଳରୁ ଲୋକମାନେ ଆସି ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, କଳସ ବୁଡ଼ାଉଛନ୍ତି ଏବଂ ଯଜ୍ଞ ଆମର 2 ଦିନ ଧରି ଚାଲିବ। ଆଜି କଳଯାତ୍ରା ଥିଲା, ଆସନ୍ତାକାଲି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ତେଣୁ ଆମର 2 ଦିନ ଧରି ପ୍ରସାଦ ସେବନ ଆମ ଗ୍ରାମରେ ଚାଲିବ। ଆମ ଗ୍ରାମର ବନ୍ଧୁବାନ୍ଧବମାନେ ସମସ୍ତେ ଆସି ଆମ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ମାଆଙ୍କର ଏମିତି କରୁଣା, ପ୍ରତ୍ୟେକ ବର୍ଷ ଦିନକୁ ଦିନ ଆମ ଗ୍ରାମରେ ଏହି କାର୍ଯ୍ୟକ୍ରମ ବଢ଼ି ଚାଲିଛି। ପଞ୍ଚାୟତ ସ୍ତରରୁ ଏବଂ ଆଖପାଖ ଅଞ୍ଚଳରୁ ସମସ୍ତ ଭକ୍ତ ଆସି ମାଆଙ୍କର କଳସ ବୁଡ଼ା କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏହି କାର୍ଯ୍ୟକ୍ରମ ଆମ ଗ୍ରାମରେ ହେବା ଦ୍ୱାରା ଆମେ ନିଜେ ଜାଣିବାକୁ ପାଉଛୁ, ଆମ ଗ୍ରାମରେ ଭାଇଚାରା ରହୁଛି, ସମସ୍ତେ ଏକାଠି ହେଉଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସମସ୍ତେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ମଙ୍ଗଳା ପୂଜାକୁ ଅନେଇ ରହିଥାନ୍ତି। ସମସ୍ତେ ଆସି ମଙ୍ଗଳାଙ୍କ ପୂଜାରେ ସାମିଲ ହୁଅନ୍ତି।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।